ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 23 ତାରିଖ ମଙ୍ଗଳବାର, ଜୁନ୍ 2020, ଦ୍ୱିତୀୟ ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଆଜି ହେଉଛି ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଆପଣ ସମସ୍ତଙ୍କୁ ରଥଯାତ୍ରାରେ ବହୁତ ବହୁତ ଅଭିନନ୍ଦନ। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି 5ଟା 10 ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି 6ଟା 22। ଆଜିର ଶୁଭ ସମୟ ହେଉଛି 7ଟାରୁ 8ଟା ଯାଏଁ ଏବଂ ରାହୁକାଳ ସମୟ ହେଉଛି 5ଟା 20ରୁ 6ଟା 38 ଯାଏଁ। ଚାଲନ୍ତୁ ଏବେ ଦୈନିକ ରାଶିଫଳଟି ଜାଣିନେବା। ବୃଷ ରାଶି, କାର୍ଯ୍ୟରେ ଅଗ୍ରଗତି ଘଟିବ, ପରିସ୍ଥିତି ବଦଳିଯିବ, ଅଯଥା ହଇରାଣ ହୋଇପାରନ୍ତି ଆଜି, ଅବଜ୍ଞାର ପାତ୍ର ହେବେ, ଯାତ୍ରାରୁ ଆନନ୍ଦିତ ହେବେ, ଆଲୋଚନାର ସମ୍ମୁଖୀନ ହେବେ, ଭ୍ରମରେ ପଡ଼ି ଅନୁତାପ କରିବେ, ମାନସିକ ଶାନ୍ତି ମିଳିବ, ଜଞ୍ଜାଳ ବଢ଼ିବାକୁ ଲାଗିବ, ଦ୍ରବ୍ୟାଦି ଲାଭ କରିପାରନ୍ତି। ଆଜି ଆପଣଙ୍କ ଭାଗ୍ୟ 78% ଆପଣଙ୍କ ସାଥ ଦେବ। ମାଙ୍ଗଳିକ କାର୍ଯ୍ୟରେ ମନ ବଢ଼ିବ, ସମାଧାନର ବାଟ ଫିଟିବ, ଭାତୃବର୍ଗରେ ଅପ୍ରିୟ ହେବେ, ପ୍ରିୟ ସମାଗମ ଘଟିପାରେ, ଦୁର୍ଘଟଣାରେ ପଡ଼ିପାରନ୍ତି ଆଜି, ତେଣୁ ସତର୍କ ହେଇକି ରୁହନ୍ତୁ। ଘରୁ ବାହାରିଲେ ଅଯଥା ହସ୍ତକ୍ଷେପ କରିବେ, ବିରୋଧର ସମ୍ମୁଖୀନ ହେବେ, ସୁଯୋଗ ହରାଇ ପାରନ୍ତି, କାର୍ଯ୍ୟସିଦ୍ଧି ଘଟିପାରେ, ଅପଦସ୍ଥ ହୋଇପାରନ୍ତି, ପୁନରାବୃତ୍ତି ସ୍ମରଣ କରିବେ, ଚାକିରି କ୍ଷେତ୍ରରେ ପ୍ରାଧାନ୍ୟ ହ୍ରାସ ପାଇବେ, ଅର୍ଥ ବିନିଯୋଗ କରିପାରନ୍ତି। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 7। ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ଏବଂ ଆଜିର ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆଜି ଆପଣଙ୍କର ଦିନଟି ଶୁଭ ହେବ।